କର୍ଣ୍ଣାଟକର ନୂଆ କିଙ୍ଗ ହେବେ ଡିକେ ଶିବକୁମାର। ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ସିଦ୍ଧରମୈୟା। ରାଜ୍ୟପାଳଙ୍କ ସଚିବଙ୍କୁ ଯାଇ ଇସ୍ତଫା ପତ୍ର ଦେଇଛନ୍ତି। ସିଧାସଳଖ କ'ଣ କହୁଛନ୍ତି ସିଦ୍ଧରମୈୟା ଏବଂ ଡିକେ ଶିବକୁମାର ସାମ୍ବାଦିକ ସମ୍ମିଳନୀ କରୁଛନ୍ତି, ତାଙ୍କର ମନ୍ତବ୍ୟ କ'ଣ ରହୁଛି?
ನಾನು ಮೊದಲಿನಿಂದಲೂ ಕೂಡ ರಾಜಕಾರಣಕ್ಕೆ ಬಂದಂದಿನಿಂದ ಬುದ್ಧ, ಬಸವ, ಬಾಬಾ ಸಾಹೇಬ್ ಅಂಬೇಡ್ಕರ್, ಗಾಂಧೀಜಿ ಇವರ ತತ್ವಾದರ್ಶಗಳಲ್ಲಿ ನಂಬಿಕೆ ಇಟ್ಕೊಂಡಿದ್ದಂಥವನು. ಸಂವಿಧಾನದಲ್ಲಿ ಅಪಾರವಾದಂಥ ಗೌರವ ಇಟ್ಕೊಂಡಿರ್ತಕ್ಕಂಥವನು. ಎಲ್ಲ
ଇସ୍ତଫା ଦେବେ ଏ କଥାଟି ଚର୍ଚ୍ଚା ଗତକାଲିଠାରୁ ଜାତୀୟ ଏବଂ ଅନ୍ତର୍ଜାତୀୟ ଜାତୀୟ ଗଣମାଧ୍ୟମରେ ଯେଉଁଭଳି ଭାବରେ ଜାରି ରହିଥିଲା ଏବଂ ସେ ଭିତରେ ସିଦ୍ଧରମୈୟାଙ୍କର ମନ୍ତବ୍ୟ ମଧ୍ୟ ଅପେକ୍ଷା ରହିଥିଲା। ସିଦ୍ଧରମୈୟା ଆଜି ଇସ୍ତଫା ଦେଇଛନ୍ତି ଏବଂ ଯେହେତୁ ରାଜ୍ୟପାଳ ସେଠି ନାହାନ୍ତି, ତେଣୁ ତାଙ୍କ ସଚିବଙ୍କୁ ଇସ୍ତଫା ପତ୍ର ଦେଇଛନ୍ତି ଏବଂ ସ୍ୱାଭାବିକ ଭାବରେ ରାଜନୈତିକ ପରିବର୍ତ୍ତନ, ବଡ଼ ଅଦଳ ବଦଳ କର୍ଣ୍ଣାଟକରେ ଦେଖିବାକୁ ମିଳିବା ପାଇଁ ଯାଉଛି। ଯେହେତୁ ଡିକେ ଶିବକୁମାର ଯିଏକି ଉପମୁଖ୍ୟମନ୍ତ୍ରୀ ରହିଛନ୍ତି, ସେ ମୁଖ୍ୟମନ୍ତ୍ରୀ ପଦ ସମ୍ଭାଳିବେ ଏବଂ ଯାହା ଆଲୋଚନା କରାଯାଉଛି କେନ୍ଦ୍ରୀୟ ମାନେ କେନ୍ଦ୍ରକୁ ଅର୍ଥାତ୍ ରାଜ୍ୟସଭାକୁ ସିଦ୍ଧରମୈୟାଙ୍କୁ ପଠାଯାଇପାରେ। ଆମେ ଆଲୋଚନା କରିବା ସମ୍ପର୍କରେ ବେଙ୍ଗାଲୁରୁ ରିପୋର୍ଟର ଗୋବିନ୍ଦ ବାରିକ ଯୋଡ଼ିଛନ୍ତି। ଗୋବିନ୍ଦ, ଯେଉଁ ହଟଚମଟ ଏବଂ ବିଶେଷ କରି ଦୀର୍ଘ ଦିନର ଯେମିତି ଟଣାଉଟରା ଚାଲିଥିଲା, ସେଥିରେ ବଡ଼ ଜବନିକା ପଡ଼ିଛି। ସିଦ୍ଧରମୈୟା ଇସ୍ତଫା ଦେଇଛନ୍ତି ଏବଂ ଆଜି ବ୍ରେକଫାଷ୍ଟ ମିଟିଂ ଯେଉଁଠି ହେଇଥିଲା, ଯେଉଁଠି ଆମେ ଦେଖିଥିଲେ ଯେ ଶିବକୁମାର ପାଦ ଛୁଇଁ ସିଦ୍ଧରମୈୟାଙ୍କର ଆଶୀର୍ବାଦ ମଧ୍ୟ ନେଇଛନ୍ତି, ତାଙ୍କୁ ପ୍ରଣାମ କରିଛନ୍ତି। ଅର୍ଥାତ୍ ସବୁକିଛି ସୁରୁଖୁରୁରେ ଯେଉଁ କ୍ଷମତା ଯେତେବେଳେ ମୁଖ୍ୟମନ୍ତ୍ରୀ ଭାବରେ ଶିବକୁମାରଙ୍କ ନିକଟକୁ ଯାଉଛି, କୌଣସି ପ୍ରକାର ସମସ୍ୟା ହେବ ନାହିଁ। ଅନ୍ତତଃ ସେ ପ୍ରକାରର ଗଣିତ କେନ୍ଦ୍ରୀୟ ନେତୃତ୍ୱଙ୍କର ଇଶାରାରେ ଏଭଳି କରାଯାଇଛି କର୍ଣ୍ଣାଟକରେ ବର୍ତ୍ତମାନ ଦେଖିବାକୁ ମିଳୁଛି ଯାହା।
ହଁ ମୁରାଲ ଗାନ୍ଧୀ, ଦେଖନ୍ତୁ, ଆମେ ଦେଖିବା ସବୁ ଅପେକ୍ଷାର ଅନ୍ତ ଘଟିଛି। ଆମେ କହିବା ସିଦ୍ଧରମୈୟା ଏବଂ ତାଙ୍କ ସହିତ ଡିକେ ଶିବକୁମାର ମଧ୍ୟ ଯାଇଥିଲେ, ଯାହା ସମୟ ସୀମା ଥିଲା 2:30। 2:30 ସମୟରେ ରାଜ୍ୟପାଳଙ୍କୁ ଭେଟିବା ପାଇଁ ଯାଇଥିଲେ, ରାଜଭବନ ଯାଇଥିଲେ। କାରଣ ଯେହେତୁ ରାଜ୍ୟପାଳ ଅନୁପସ୍ଥିତ ଅଛନ୍ତି, ତେଣୁ ରାଜ୍ୟପାଳଙ୍କର ଯିଏ ସେକ୍ରେଟାରୀ ଅଛନ୍ତି ତାଙ୍କୁ ସେ ଇସ୍ତଫା ପ୍ରଦାନ କରିଛନ୍ତି। ଏବଂ ଆଉ କିଛି ସମୟ ପରେ, ଯାହା 3:30 ପରେ ଆମେ କହିବା ପ୍ରେସ ମିଟ୍ ଅଛି। ଆମେ ବର୍ତ୍ତମାନ ଅଛୁ ସେଇ କହିବି ଯଦି ଯୋଉ ମୁଖ୍ୟମନ୍ତ୍ରୀଙ୍କର ସରକାରୀ ବାସଭବନ, ଏଇଟାରେ ହିଁ ପ୍ରେସ ମିଟ୍ ଅଛି। କିନ୍ତୁ ଆପଣ ଯେଭଳି ଭାବରେ କହିଲେ, ସବୁ ଯୋଉ ଆମେ କହିବା ଯୋଉ
ସିଦ୍ଧରମୈୟାଙ୍କର ମନ୍ତବ୍ୟ ଯାହା ଆମେ ଦେଖୁଛେ, ଯେଉଁଭଳି ଭାବରେ ରାଜ୍ୟ ହିତରେ ସେ ଏଭଳି ପଦକ୍ଷେପ ନେଇଛନ୍ତି, ରାଜ୍ୟ ହିତ ପାଇଁ ଯାହା ବି ପଦକ୍ଷେପ ଦରକାର ତାକୁ ସେ ସ୍ୱୀକୃତି ଦେଉଛନ୍ତି, ଏଭଳି ମନ୍ତବ୍ୟ ରହିଛି। ଏବଂ ଯେଉଁ ସରକାର ଗଠନ ହେବ ସାମ୍ବିଧାନିକ ବିଧି ବ୍ୟବସ୍ଥା ଅନୁସାରେ ଗଠନ ହେବ। ଅର୍ଥାତ୍ ମୁଖ୍ୟମନ୍ତ୍ରୀ ହିସାବରେ ଯେତେବେଳେ ଶିବକୁମାର ଦାୟିତ୍ୱ ନେଉଛନ୍ତି, ତାଙ୍କର ଟିମ୍ ମଧ୍ୟ ନୂଆ କରି ସେ ଗଢ଼ି ପାରନ୍ତି ଏବଂ ସେ ଭିତରେ ସିଦ୍ଧରମୈୟାଙ୍କର ଯେଉଁ ଏକ୍ଜିଟ୍ ରହିଛି, ସେଣ୍ଟରକୁ ସେ ଯାଇପାରନ୍ତି, ଅର୍ଥାତ୍ ରାଜ୍ୟସଭାକୁ ସେ ଯାଇପାରନ୍ତି, ଏଭଳି ଆଲୋଚନା କରାଯାଉଛି। ସେ ବାବଦରେ ରାଜନୈତିକ ଗତିବିଧି ସମ୍ପର୍କରେ କ'ଣ ବିଶ୍ଳେଷଣ କରାଯାଉଛି ସେଠି?
ଦେଖନ୍ତୁ ମୁରାଲ କାନ୍ତି, ଯଦି ଯେଭଳି ଭାବରେ ଆପଣ କହିଲେ, ଯେତେବେଳେ ବର୍ତ୍ତମାନ କର୍ଣ୍ଣାଟକର ମଙ୍ଗ ଧରିବେ ଆମେ କହିବା ଡିକେ ଶିବକୁମାର, କାରଣ ଡିକେ ଶିବକୁମାର ମଙ୍ଗ ଧରିବେ। ଏବଂ ଆମେ ଯାହା ସୂଚନା ଅଛି, ଯେତେବେଳେ କେବେ ଯୋଉ ଆମେ କହିବା ଦିଲ୍ଲୀରେ ହାଇକମାଣ୍ଡଙ୍କ ବୈଠକ ହେଇଥିଲା ଏବଂ ସିଦ୍ଧରମୈୟାଙ୍କୁ ଅଫର ଦିଆହେଇଥିଲା, ରାଜ୍ୟସଭା ପାଇଁ ଅଫର ଦିଆହେଇଥିଲା। ତା ସହିତ ଆପଣ ଆଉ ଗୋଟେ କଥା କହିପାରିବେ, କେନ୍ଦ୍ରରେ ବଡ ନେତୃତ୍ୱ ମଧ୍ୟ ତାଙ୍କୁ ଦିଆଯାଇପାରେ। ତା ସହିତ ଆଉ ଗୋଟେ କଥା ମଧ୍ୟ କୁହାଯାଇପାରେ, ତାଙ୍କର ଯିଏ ପୁଅ ଅଛି ତାଙ୍କୁ ମଧ୍ୟ ମନ୍ତ୍ରୀ ପଦ ଦିଆଯାଇପାରେ। ଏପଟେ ଯଦି ଦେଖିବା, ଆପଣ ଯେଭଳି ଭାବରେ କହିଲେ, ଯୋଉ କର୍ଣ୍ଣାଟକ ରାଜନୈତିକ ଉଷ୍ମତା କଣ ରହିଛି, ରାଜନୀତି ବିଶେଷଜ୍ଞ ମାନେ କଣ ଆଲୋଚନା କରୁଛନ୍ତି, ଯେହେତୁ ଆଗାମୀ ଦିନରେ ଆମେ କହିବା 2028 କଥା କହିବା, ଯେହେତୁ କର୍ଣ୍ଣାଟକରେ ନିର୍ବାଚନ ହବ।
ତେଣୁ ୟାର ମଙ୍ଗ 2023ର ମଙ୍ଗ ଧରିଥିଲେ ଆମେ କହିବା ଯିଏ ଡିକେ ଶିବକୁମାର। ବର୍ତ୍ତମାନ ଯେହେତୁ ଡିକେ ଶିବକୁମାର ପୁଣି ମୁଖ୍ୟମନ୍ତ୍ରୀ ହେଉଛନ୍ତି ଏବଂ ଆମେ କହିବା ନିହାତି ଭାବରେ କୋଉଠି ନା କୋଉଠି ଯୋଉ ସଂଗଠନକୁ ମଜବୁତ ହବ। ତା ସହିତ ଆପଣ ଦେଖିଥିବେ ଯେଭଳି ଭାବରେ ଆଜି ମଧ୍ୟ ଗୋଟେ ରୋଚକ ଦୃଶ୍ୟ ଆମେ ଦେଖିଥିଲେ, ଡିକେ ଶିବକୁମାର ପାଦ ଛୁଇଁ ବ୍ରେକଫାଷ୍ଟ ମିଟିଂ ଆରମ୍ଭରୁ ପାଦ ଛୁଇଁ ସମସ୍ତ କ୍ୟାବିନେଟ ମନ୍ତ୍ରୀଙ୍କ ଉପସ୍ଥିତିରେ ପାଦ ଛୁଇଁ ଆଶୀର୍ବାଦ ନେଇଥିଲେ ଏବଂ ସିଦ୍ଧରମୈୟା ମଧ୍ୟ କହିଥିଲେ ଯେ ନିହାତି ଭାବରେ ସହଯୋଗ ରହିବ। ଏବଂ ଆମେ ଯଦି କହିବା ଯେ ଆଗାମୀ ଦିନରେ ଆମେ 2028 ନିର୍ବାଚନକୁ ଆଖି ଆଗରେ ରଖିକି ଏଭଳି ପଦକ୍ଷେପ ନିଆହେଇଛି, ଆମେ କଂଗ୍ରେସକୁ ମଜବୁତ କରିବୁ ଏବଂ କଂଗ୍ରେସ ପୁଣି ଥରେ କର୍ଣ୍ଣାଟକର ସରକାର ଗଠନ କରିବ। ଏବଂ ଇଏ ଯୋଉ ରହୁଛି, ଆମେ ଦେଖିବା ବିଶ୍ଳେଷଣ ରହୁଛି, ନିହାତି ଭାବରେ ଯୋଉ ଡିକେ ଶିବକୁମାରଙ୍କ ନେତୃତ୍ୱ କୋଉଠି ନା କୋଉଠି ମଜବୁତ ହବ ବୋଲି ଆଶା କରାଯାଉଛି।
ତେଣୁ କର୍ଣ୍ଣାଟକ ରାଜନୀତିରେ ବଡ଼ ଅଦଳ ବଦଳ ଦେଖିବାକୁ ମିଳୁଛି। ସିଦ୍ଧରମୈୟା ଇସ୍ତଫା ଦେଇଛନ୍ତି ଏବଂ ତାଙ୍କ ବଦଳରେ ଯେଉଁଭଳି ଆଲୋଚନା ବି କରାଯାଉଥିଲା ପୂର୍ବରୁ ଯେ ଡିକେ ଶିବକୁମାର, ଯିଏ ଉପମୁଖ୍ୟମନ୍ତ୍ରୀ ଦାୟିତ୍ୱ ସମ୍ଭାଳିଛନ୍ତି, ସେ ମୁଖ୍ୟମନ୍ତ୍ରୀ ପଦରେ ବସିବେ। ଧନ୍ୟବାଦ ଗୋବିନ୍ଦ, ବିସ୍ତୃତ ଆଲୋଚନାରେ ଏବଂ ସୂଚନାରେ ଆମ ସହିତ ରହିଥିବାରୁ।